ମଦବିରୋଧୀ ଅଭିଯାନ ସଂଗଠକ ସନ୍ତୋଷ ମହାନ୍ତିଙ୍କୁ ଆକ୍ରମଣ ପ୍ରତିବାଦ। ଏନେଇ ମଦବିରୋଧୀ ସଂଗଠନ ପକ୍ଷରୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଗଠନ। ଏନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ଗତ 25 ତାରିଖରେ ଭୁବନେଶ୍ୱରରୁ ଏକ ମଦବିରୋଧୀ ସଭା ସାରି ଘରକୁ ଫେରିବା ବେଳେ ସନ୍ତୋଷ ମହାନ୍ତିଙ୍କ ଉପରକୁ ଆକ୍ରମଣ କରାଯାଇଥିଲା।
ଆମର ଜଣେ ସହକର୍ମୀ ଚୁନା ମହନ୍ତ ଓରଫ ସନ୍ତୋଷ ମହନ୍ତଙ୍କୁ 25 ତାରିଖ ଆମର ଯେଉଁଭଳିଆ ମରଣାତ୍ମକ ଆକ୍ରମଣ କରାଗଲା, ତାକୁ ଆମେ ମିଳିତ ଓଡ଼ିଶା ନିଶାଣ ତରଫରୁ ପ୍ରଥମେ ଘୋର ନିନ୍ଦା କରୁଛୁ। ଯେତେ ଏଠି ମଦ ମାଫିଆଙ୍କର ରାଜନୀତି ଚାଲିଛି, ତାକୁ ତୁରନ୍ତ ତାକୁ ବନ୍ଦ କରାଯିବ ବୋଲି ଆମେ ଅନୁରୋଧ କରୁଛୁ ଏଇ ବ୍ଲକ ଅଞ୍ଚଳରେ।
ତାଙ୍କଠୁ ଆମେ ଏଫଆଇଆର୍ ପାଇଲା ପରେ କେସ୍ କରିଥିଲୁ। କେସ୍ କରିବା ପରେ ତାପରେ ଯେଉଁ ଅଭିଯୁକ୍ତ ଦୁଇ ଜଣ, ବାପା ପୁଅ ଦୁଇ ଜଣ, ଆମର ଯେଉଁ ବ୍ଲକର ଯେଉଁ ଡ୍ରାଇଭର ପ୍ଲସ୍ ତାଙ୍କ ପୁଅ, ଦୁଇ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
ଯେଉଁଟା ବି କେସ୍ ଆସିଛି, ଅଭିଯୋଗ ସେ ଅଭିଯୋଗ ଭିତ୍ତିରେ ପୋଲିସ ତ ଇମିଡ଼ିଏଟଲି ଆକ୍ସନ୍ ନେଇଛି। ସେଦିନ ଛୁଟି ଦିନ ଥିଲା ଯେଉଁଦିନ ଏଇ ଗଣ୍ଡଗୋଳ ହେଇଛି ବୋଲି କୁହାଯାଉଛି। ତେଣୁ ମୋତେ ଲାଗୁନି କି କୌଣସି ପ୍ରକାର ଲେନିୟନ ବା କୌଣସି ପ୍ରକାର ଚୁକ୍ ହେଇଛି ଏଥିରେ। ତେଣୁ ବହୁତ ଜଲ୍ଦି ମାନେ ଯାହା ବି କୋର୍ଟ ଅଫ୍ ଲରେ ତାର ହେବା କଥା ପନିଶମେଣ୍ଟ ସେ ପାଇବ, ଯଦି ସେ ସେମିତି କିଛି କରେ।
ଝାରସୁଗୁଡ଼ା ଜିଲ୍ଲା ଝଣ୍ଡାପଡ଼ାଠାରେ।